ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ଆଗଭର ରହିବେ। ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ଆପଣଙ୍କର ମନ ମଧ୍ୟ ଭଲ ରହିବ ଏବଂ ଆଜିର ଦିନରେ ଆପଣ ଚେଷ୍ଟା କରିବେ, ଯାହା ବି କାର୍ଯ୍ୟ କରିବେ ନିଜର କାର୍ଯ୍ୟ ନିଜେ କରନ୍ତୁ, ଅନ୍ୟମାନଙ୍କ ଦ୍ୱାରା କରାଇବା ପାଇଁ ଏତେ ଚେଷ୍ଟା କରନ୍ତୁ ନାହିଁ, କାରଣ କେହି ହୁଏତ ଆପଣଙ୍କର ବିଶ୍ୱାସର ଫାଇଦା ଉଠାଇ ପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ ପାଇଁ ସେମାନଙ୍କ ପାଇଁ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଭିତରୁ ଏକ ଫ୍ରେଶନେସ୍ ବା ଫ୍ରିନେସ୍ ଆପଣ ଫିଲ୍ କରିପାରିବେ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଗଭର ରହିବେ। ଈଶ୍ୱରଙ୍କର ଆଶୀର୍ବାଦ ବା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ଯାହା କାର୍ଯ୍ୟ କରିବା ପାଇଁ ଚାହିଁବେ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ ଆଜିର ଦିନରେ। ବିଜନେସମ୍ୟାନ୍ ମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ମନକୁ ନିଜର ନିୟନ୍ତ୍ରଣରେ ରଖିବେ ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବା ନୂତନ ସମ୍ପର୍କ ଗଢ଼ିବା ପାଇଁ ଆପଣ ଭଲ ପାଇପାରନ୍ତି ଏବଂ ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏକ ଇନଫ୍ଲୁଏନ୍ସିଂ ପାୱାର ରହିବ, ଅର୍ଥାତ୍ ଆପଣଙ୍କର କଥା ଅନ୍ୟମାନଙ୍କୁ ଆକର୍ଷିତ କରିବ। ଏହି ପ୍ରକାରର ଗୁଣ ଆପଣଙ୍କ ଭିତରେ ରହିପାରେ। ଆଜିର ଦିନରେ ଆପଣ ନିଜର ପରିବାର ବର୍ଗଙ୍କ ସହିତ ଏକ ଖୁସିର ସମୟକୁ ମଧ୍ୟ ଅତିବାହିତ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତଙ୍କ ପ୍ରତି ଦୟାଭାବ ରଖିବେ। ସମସ୍ତଙ୍କ ପ୍ରତି ଆପଣଙ୍କ ମନରେ ସତ୍ ଭାବନା ବା ଉତ୍ତମ ଭାବନା ମଧ୍ୟ ରହିବ ଏବଂ ଅନ୍ୟମାନେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ଦେବେ। ଆଜି ଆପଣଙ୍କର ସାମାଜିକ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ଲୋକମାନେ ଆପଣଙ୍କ ସହିତ ଭଲ ସମ୍ପର୍କ ଓ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଭଲ ପାଇବେ। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ଏକ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବେ।
ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କୁ ଉନ୍ନତି କରିବେ, ମାତ୍ର ସେମାନଙ୍କୁ ସନ୍ତୁଳନ ରକ୍ଷା କରି ଆଗକୁ ବଢ଼ିବାର ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣ ନିଜେ ମଧ୍ୟ ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣ ସମସ୍ତ ଜିନିଷକୁ ଏକ ବାଲାନ୍ସ ବା ସନ୍ତୁଳନ ରକ୍ଷା କରିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ ଆପଣ କେଉଁ କାର୍ଯ୍ୟକୁ କେତେ ସମୟ ଗୁରୁତ୍ୱ ଦେବେ, ନିଜର ପରିବାରକୁ କେତେ ସମୟ ଗୁରୁତ୍ୱ ଦେବେ, ଏହିସବୁ କଥା ଆପଣ ନିଜେ ଆଜି ଏକ ସନ୍ତୁଳନ ରକ୍ଷା କରିବେ। ଏବଂ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଆଜିର ଦିନରେ ରହୁଛି। ସେମାନେ କଠିନ ପରିଶ୍ରମ କରନ୍ତୁ, ତାଙ୍କୁ ନିଶ୍ଚୟ ସଫଳତା ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କଠିନ ପରିଶ୍ରମ କରିବା ପାଇଁ ତତ୍ପର ରହିବେ ଏବଂ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ଭାବିଚିନ୍ତି ନିଷ୍ପତ୍ତି ମଧ୍ୟ ନେଉଥିବାର ଦେଖାଯାଉଛି। ଆପଣ ତତ୍ପର ଭାବରେ କୌଣସି କାର୍ଯ୍ୟ ଆଜି କରିବେନି ଏବଂ ଆଜିର ଦିନରେ ଆପଣ ନିଜର ଫାଇନାନ୍ସିଆଲ ପୋଜିସନକୁ କିପରି ଇନକ୍ରିଜ୍ କରିବେ, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିପାରନ୍ତି ଏବଂ ତା'ର କ୍ଷେତ୍ରରେ ଆପଣ ଯାହା ବି ଷ୍ଟେପ୍ ନେବେ, ଆପଣଙ୍କ ପାଇଁ ତାହା ଶୁଭଦାୟକ ହେବ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଭିତରୁ ଏକ ଫ୍ରେଶନେସ୍ ଓ ଫ୍ରିନେସ୍ ଆଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ, ଦେହ ମଧ୍ୟ ବହୁତ ଭଲ ରହିବ। ଈଶ୍ୱରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯାହା ବି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଆପଣଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହାୟତା ମଧ୍ୟ କରିବେ, ଆପଣଙ୍କୁ ସତ୍ ପରାମର୍ଶ ଦେବେ, ଉପଯୁକ୍ତ ବାଟ ଦେଖାଇ ଦେବେ। ଆପଣ ଯଦି କୌଣସି ଭୁଲ ପଦକ୍ଷେପ ନେଉଥାନ୍ତି, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ସତର୍କ କରାଇବେ। ତେଣୁ ଆପଣ ଆଜି ଆପଣଙ୍କର ସହଯୋଗୀମାନଙ୍କର କଥାକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ରହୁଛି, ମାତ୍ର ସେମାନଙ୍କୁ ଗାଇଡ଼େନ୍ସ ରହୁଛି, ଅଧିକ ଜ୍ଞାନ ଓ ଅଭିଜ୍ଞତା ହାସଲ କରି ସେ କ୍ଷେତ୍ର ଆଗନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯାହା କାମ କରିବେ, ଆପଣଙ୍କୁ ସଫଳ ବା ସେ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। ମାତ୍ର କେତେକ ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି କାରଣରୁ ନିଜର ମନ ମଧ୍ୟରେ ଏକ ମାନେ ଯାହାକୁ କହନ୍ତି କି ନକାରାତ୍ମକ ଭାବନା ତ କୁହାଯାଇପାରିବ ନାହିଁ, ଅର୍ଥାତ୍ ଆପଣ ନିଜେ ମନକୁ ନିଜେ ମାରୁଥିବାର ଦେଖାଯାଉଛି ବା ଟିକିଏ ମନକୁ ଉଦାସ କରୁଥିବାର ଦେଖାଯାଉଛି। ହୁଏତ ଆପଣ କ'ଣ ଚାହିଁବେ, ତାହା ଆପଣଙ୍କୁ ଆଜି ମିଳିନପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଭଲ ଫଳ ରହୁଛି।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ଆପଣଙ୍କର ସମ୍ପର୍କ ଅର୍ଥାତ୍ ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ଆଜିର ଦିନରେ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ଯାହା କାର୍ଯ୍ୟ କରୁଛନ୍ତି ସେଥିରେ ଆପଣ ଫୋକସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଫଳ ମିଳିପାରିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ମନକୁ ନିଜ ନିୟନ୍ତ୍ରଣରେ ରଖିବେ। ସମସ୍ତ କଥାର ସକାରାତ୍ମକତା କେତେ ରହିଛି, ତା'ର ନକାରାତ୍ମକତା କେତେ ରହିଛି, ସେସବୁକୁ ବିବେଚନା କରିବା, ଚିନ୍ତା କରି ଆପଣ ନିଷ୍ପତ୍ତି ନେବେ, ଯାହା ବି ନେବେ ଆଜିର ଦିନରେ। ଏବଂ ଆଜିର ଦିନରେ ଆପଣ ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକବାଦୀ ମଧ୍ୟ ହୋଇପାରନ୍ତି ବା ଈଶ୍ୱର ବିଶ୍ୱାସୀ ମଧ୍ୟ ହେବେ। ଆଜିର ଦିନରେ ଆପଣ କାହା ପ୍ରତି ଏତେ ମନରେ ତ ଭାବନା ଆପଣଙ୍କର ଭଲ ରହିବ ସମସ୍ତଙ୍କ ପ୍ରତି, ମାତ୍ର ଆପଣ ନିଜର ମନର ଭାବନାକୁ ସମସ୍ତଙ୍କ ଆଗରେ ଏତେ ପ୍ରକାଶ କରିବା ପାଇଁ ଭଲ ପାଇବେନି। ଆଜିର ଦିନରେ ଯଦି ଦେଖିବା ବ୍ୟବସାୟୀମାନଙ୍କ ପାଇଁ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହେବ, ତାଙ୍କ ପାଇଁ ଭଲ ଫଳ ରହୁଛି। ତା'ର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିନ୍ତା କରି କୌଣସି ଆଜି ବ୍ୟବସାୟରେ ନିଷ୍ପତ୍ତି ନେବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏକ ହିଲିଂ ଏନର୍ଜି ରହିବ, ଅର୍ଥାତ୍ ଆପଣଙ୍କର କଥା ସମସ୍ତଙ୍କୁ ଭଲ ଲାଗିବ ଓ ଆପଣଙ୍କର କେଇ ପଦ କଥା କାହାର ମନକୁ ମଧ୍ୟ ଶାନ୍ତ କରିଦେଇପାରିବ। ଆଜିର ଦିନରେ ଆପଣଙ୍କ ମଧ୍ୟରେ ସମସ୍ୟା ସମାଧାନ କରିବା ପାଇଁ ଏକ ଏନର୍ଜି ରହିବ, ଅର୍ଥାତ୍ ଆପଣ ଯଦି ପୂର୍ବରୁ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ସେହି ସମସ୍ୟା ସମାଧାନର ମାର୍ଗ ଆପଣଙ୍କୁ ମିଳିବ। ଆପଣ ସମସ୍ତ ଜିନିଷର ସକାରାତ୍ମକ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ଆଜି ଆଗେଇବେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ ପ୍ରତି ଟିକିଏ ମନରେ ସଙ୍କୋଚ ଆସିପାରେ ବା ଟିକିଏ ଡର ଆସିପାରେ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଲାଗିପାରେ ଯେ ସେ କ୍ଷେତ୍ରରେ ମୁଁ ଟଙ୍କା ବା ମୋର ଏନର୍ଜିକୁ ଇନଭେଷ୍ଟ କରିବି, ବାସ୍ତବରେ ମୋର ଲାଭ ହେବ ତ, ବା ମୁଁ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛି ସେ କ୍ଷେତ୍ରରେ ମୋତେ ସଫଳତା ମିଳିବ ତ, ମୋର ଉନ୍ନତି ହେବ ତ? ଏହି ପ୍ରକାରର ଆପଣ ଏକ କନଫ୍ୟୁଜନ୍ ମଧ୍ୟରେ କାର୍ଯ୍ୟ କରୁଥିବାର ଦେଖାଯାଉଛି। ମାତ୍ର ଆଜି ଆପଣ ନିଜର ମନକୁ ଶାନ୍ତ କରନ୍ତୁ। ଯାହା ବି କାର୍ଯ୍ୟ କରୁଛନ୍ତି, ତା'ର ଯଥେଷ୍ଟ ଜ୍ଞାନ ହାସଲ କରନ୍ତୁ ଏବଂ ସେହି କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କୁ ସୁଫଳ ମିଳିବ। ଏବଂ ଯାହା ବି କରୁଛନ୍ତି, ଏକ ଷ୍ଟ୍ରଙ୍ଗ ଓ କ୍ଲାରିଟି ମାଇଣ୍ଡ ସେଟଅପ୍ରେ କାର୍ଯ୍ୟ କରନ୍ତୁ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ସର୍ବଶେଷରେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ସୁଫଳ ମିଳିବ ଏବଂ ଆପଣ ସେହି କାର୍ଯ୍ୟ କରିବାର ମାର୍ଗ, ଅର୍ଥାତ୍ କିପରି ଆପଣ କାର୍ଯ୍ୟ କରିବେ, ତା'ର ଏକ ପ୍ରପର୍ ମାଇଣ୍ଡ ସେଟ୍, ଅର୍ଥାତ୍ ତା'ର ପ୍ରପର୍ ନକ୍ସା ଆପଣଙ୍କ ମାଇଣ୍ଡ ମଧ୍ୟରେ ଆସିଯାଇପାରେ। ଏବଂ ଯଦି ଏପରି ଆପଣ କୌଣସି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣଙ୍କୁ ଏକ ଷ୍ଟାବଲ୍ ପୋଜିସନରେ ପହଞ୍ଚେଇବ, ତେବେ ଆପଣଙ୍କୁ ତା'ର ମାଇଣ୍ଡ ମ୍ୟାପିଂ କରିବାର ଆବଶ୍ୟକତା ରହିଛି ଏବଂ ତଦନୁସାରେ ଯଦି କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସୁଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା ପାଇଁ ଗଲେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ।